ସକାଳଠୁ ଆପଣ ବି ବହୁତ ଟେନସନରେ ଅଛନ୍ତି ମାମା। ଏଠି ବସି ରହିଲେ ଆପଣଙ୍କର ବି ଦେହ ଖରାପ ହେଇଯିବ, ସେଥିପାଇଁ କାହାର କିଛି ବି ଚିନ୍ତା ନାହିଁ।
ମୋହିନୀ,
ମୁଁ ତମକୁ କିଛି ବି କହିନି ଅପରାଜିତା। ମୁଁ ଯାହା କହିଛି ମୋ ଶାଶୁମାଙ୍କୁ କହିଛି। ଯଦି ତାଙ୍କର କିଛି କହିବାର ଥିବ ତାହେଲେ ସିଏ ମୋତେ କହିବେ। ତେଣୁ ତମର ଏଠି କିଛି କହିବା ଦରକାର ନାହିଁ।
ମୁଁ ଠିକ୍ ଅଛି ମୋହିନୀ, ତୁ ବାସ୍ ଖାଲି ମଣ୍ଟି କଥା ବୁଝେ।
ମୁଁ ତ ତାଙ୍କ ପାଖକୁ ଯିବା ମାତ୍ରେ ତାଙ୍କୁ 440 ଭୋଲ୍ଟର କରେଣ୍ଟ ଲାଗୁଛି ମାମା। ତେଣୁ ତାଙ୍କ ପାଖକୁ ଯିବା ଅପେକ୍ଷା ନ ଯିବାଟା ହିଁ ଭଲ। ତା ଛଡ଼ା ମୁଁ ଏବେ ଦେଖିକି ଆସିଲି, ସେ ତାଙ୍କ ଲାପଟପ୍ ଖୋଲି କାୟା କେମିତି ମିଳିବେ ସେଥିପାଇଁ କ୍ଲୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଆପଣ ତାଙ୍କ କଥା ଛାଡ଼ନ୍ତୁ, ମୋତେ ତ କେବଳ ଆପଣଙ୍କ ପାଇଁ ଚିନ୍ତା ଲାଗୁଛି ମାମା। ଆପଣଙ୍କୁ ଏବେ ରେଷ୍ଟ ନିହାତି ଦରକାର।